ଓଡ଼ିଶାର ନୂଆ ପୋଲିସ ମୁଖ୍ୟ କିଏ? ଡିଜିପି ରେସ୍ରେ 11 ବରିଷ୍ଠ ଆଇପିଏସ୍ଙ୍କ ନାଁ। ୟୁପିଏସ୍ସିକୁ ନାଁ ସଂଶୋଧିତ ଲିଷ୍ଟ ପଠାଇଲେ ରାଜ୍ୟ ସରକାର। ପ୍ରଥମେ ମାତ୍ର 3 ଜଣଙ୍କ ନାଁ ପଠାଯାଇଥିଲା। ଅଗଷ୍ଟ 31ରେ ସରୁଛି ଡିଜିପି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ। ଆସନ୍ତା ଅକ୍ଟୋବର ସୁଦ୍ଧା ପୋଲିସ ଏସ୍ଆଇ ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ପାଇଁ ବଞ୍ଚିତ ଛାତ୍ରଛାତ୍ରୀ ଦେଇପାରିବେ ଏକ୍ଜାମ୍। ବୟସ ଅତିକ୍ରମ କରିଥିଲେ ବି ଦେଇପାରିବେ ପରୀକ୍ଷା। ତ୍ରୁଟିଶୂନ୍ୟ ଭାବେ ପରୀକ୍ଷା ପରିଚାଳନା ନେଇ ଓୟୁଏସ୍ଏସ୍ସି ପକ୍ଷରୁ ସୂଚନା। ଖୁବଶୀଘ୍ର ନୂଆ ପାଠ୍ୟପୁସ୍ତକ ଯୋଗାଇ ଦେବେ ରାଜ୍ୟ ସରକାର। ଗଣଶିକ୍ଷା ସଚିବଙ୍କ ସୂଚନା। ଗୁରୁ ଚଣ୍ଡାଳ ତ୍ରୁଟିର କରାଯାଉଛି ତର୍ଜମା। ସଂଶୋଧନ କରି ପିଲାଙ୍କୁ ଦିଆଯିବ ନୂଆ ପାଠ୍ୟପୁସ୍ତକ। ସେପଟେ ବିଜେଡି କହିଲା, ନୂଆ ବହି କେବେ ଦିଆଯିବ ଦିଅନ୍ତୁ ଡେଟ୍। ବର୍ଷିଲା କଂଗ୍ରେସ। ଭିମସାର ଦୁଇ କୋଟିପତି ବାବୁ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ ଟିମ୍। ଭିମସାର ସୁପରିଟେଣ୍ଡେଣ୍ଟ କାର୍ଯ୍ୟାଳୟର ଷ୍ଟିଆର୍ଟ ଅଶ୍ୱିନୀ ମେହର ଗିରଫ। ବନ୍ଧା ହେଲେ ଏଷ୍ଟାବ୍ଲିଶମେଣ୍ଟ ଅଫିସର ଧନୁଧର ବିଶ୍ୱାଳ। ବହୁଚର୍ଚ୍ଚିତ ପୁଣେ କେତନ ଅଗ୍ରୱାଲ ହତ୍ୟା ଘଟଣା। ଅଭିଯୁକ୍ତ ଚେତନ ହେଲା କ୍ରାଇମ୍ ରିକ୍ରିଏସନ୍। ଗୋଟି ଗୋଟି କରି ଡେମୋ ଦେଖାଇଲା ଅଭିଯୁକ୍ତ। ସେପଟେ ଲୋହଗଡ଼ ଦୁର୍ଗରେ ଡାର୍କ ଟୁରିଜମ। ସିଆ ପଏଣ୍ଟ ଦେଖିବାକୁ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। କେତନକୁ 400 ଫୁଟ ତଳକୁ ଠେଲି ଦିଆଯାଇଥିବା ସ୍ଥାନ ଖୋଜୁଛନ୍ତି ଟୁରିଷ୍ଟ। ଏବଂ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ପ୍ରବଳ ଅତି ପ୍ରବଳ ବର୍ଷା ନେଇ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 15 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ଭୁବନେଶ୍ୱର ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା।